ଶବ ଖୋଜୁଛି ପରିଚୟ, ଚିହ୍ନିବାକୁ ଲାଗିପାରେ ଏକ ମାସ। ଏମ୍ସର ଏହି ତିନିଟି କଣ୍ଟେନର ଭିତରେ ରହିଛି ମୃତଦେହ। ଅନେକଙ୍କର ଚେହେରା ଏତେ ମାତ୍ରାରେ ନଷ୍ଟ ହୋଇଯାଇଛି ଯେ ତାହା ଚିହ୍ନିବା ମଧ୍ୟ ମୁସ୍କିଲ ହୋଇପଡ଼ିଛି। ଶବ ନେବା ପାଇଁ 75 ଜଣ ଦାବିଦାର ସାମ୍ନାକୁ ଆସିଛନ୍ତି। ଡିଏନ୍ଏ ପରୀକ୍ଷା ପାଇଁ ରକ୍ତ ନମୁନା ମଧ୍ୟ ଦେଇଛନ୍ତି। ହେଲେ ଏକ ସପ୍ତାହ ଭିତରେ ଡିଏନ୍ଏ ରିପୋର୍ଟ ଆସିଯିବ ବୋଲି ପୂର୍ବରୁ କୁହାଯାଉଥିଲେ ବି ଏଥିପାଇଁ ଅଧିକ ଦିନ ଲାଗିଯାଇପାରେ ବୋଲି କହିଛନ୍ତି ଏମ୍ସ କର୍ତ୍ତୃପକ୍ଷ।
ପୁରା ପ୍ରିଜର୍ଭେସନ୍ କରିକି ରଖାହେଇଛି। ଲୋକ ଆସିବେ ଆଉ ଆମର ଇନଫର୍ମେସନ୍ ଯାଉଛି, ବାସ୍ ଆମେ ୱେଟ୍ କରୁଛୁ। ଆମର ଏବେ ବି 81 ବଡି ଆମ ପାଖରେ ଅଛି।
ବାହାନଗା ରେଳ ଦୁର୍ଘଟଣାର ମୃତଦେହ ପରିଚାଳନା ନେଇ ଭୁବନେଶ୍ୱର ଏମ୍ସରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ଆଉ ବୈଠକ ପରେ କର୍ତ୍ତୃପକ୍ଷ କହିଛନ୍ତି, ବର୍ତ୍ତମାନ ସମୟରେ ମୃତଦେହକୁ କଣ କରାଯିବ ସେ ନେଇ କୌଣସି ନିଷ୍ପତ୍ତି ହୋଇନି। ଏବେ ବି ଚିହ୍ନଟ ପ୍ରକ୍ରିୟା ଜାରି ରହିଛି ଏବଂ ମୃତଦେହ ଚିହ୍ନଟ ନହେବା ଯାଏଁ କଣ୍ଟେନର ଭିତରେ ରଖାଯିବ। ତେବେ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଗବେଷଣାରେ ମୃତଦେହ ଲାଗିବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା ସେ ନେଇ କୌଣସି ନିଷ୍ପତ୍ତି ହୋଇନଥିବା ଏମ୍ସ କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି।
କନଫ୍ୟୁଜନ୍ ହେଉଛି କି ବଡି ଡିସ୍ପୋଜ୍ କରିଦେବା, କ'ଣ କରିଦେବା। ତ ସେମିତି ଆମର ବଡି ବର୍ତ୍ତମାନ ଡିସ୍ପୋଜ୍ କରିବାର କିଛି ନିଷ୍ପତ୍ତି ନାହିଁ। ବଡି will be preserve, ଯେମିତି ଅଛି ସେମିତି ରଖାଯିବ, because identification process is going on.
Bahanaga ରେଳ ଦୁର୍ଘଟଣାକୁ ଏହାର ଭିତରେ 11 ଦିନ ହେଲାଣି। କିଏ ନିଖୋଜ ପରିଜନଙ୍କୁ ଖୋଜୁଛନ୍ତି ତ ଆଉ କିଏ ଅପେକ୍ଷା କରିଛି ଡିଏନ୍ଏ ରିପୋର୍ଟକୁ। କିନ୍ତୁ ଏ ଅପେକ୍ଷା କେବେ ସରିବ ତାର ଉତ୍ତର କାହାରି ପାଖରେ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହିତ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।